The rich food of Odisha, ଦହି ପଖାଳ। ପୁରା ଦହି ପଖାଳ ମାନେ ଅଲଗା ପ୍ରକାର। ଟିକେ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଗୁରୁବାର, ଆଜି ଆମର ଛୁଟି। ତ ଛୁଟିରେ ତ ମାନେ ଉଠିଲୁ ଲେଟ୍ରେ। ଗଣେଶ ପୂଜା ପାଇଁ ଟିକେ ଆଜ୍ଞା ଫୋନ୍ ଫାନ୍ ସବୁ ଚାଲିଥିଲା, ମାନେ ପଇସା ପତ୍ର ଦିଅ ବୋଲି, ମାନେ ଏମିତି ସବୁ ଚାଲିଥିଲା, ମିଟିଂଟେ ଚାଲିଥିଲା। ମାନେ ମିଟିଂ ସବୁ ହେଲାଣି 12ଟା ହେଲାଣି। ସେଠୁ ଆସିଲା ପରେ ମାନେ ସକାଳୁ କିଛି ବି ହେଇନି, ସକାଳୁ ଉଠିଲି ତ ଆଗ ସେଇ ଚିନ୍ତା। ତ ସେଠୁ ଆସିକିରି ତାପରେ ଖିଆପିଆ ତ ସେମିତି କିଛି ସକାଳୁ ହେଇନି। ଆସି ହେଲାଣି କେତେ, ବାପରେ, 1:20 ହେଇଗଲେ, ଦିନ 1:20 ହେଇଗଲେ। ତ ଏମିତି କିଛି ନାହିଁ, ରୋଷେଇ ବି ଆମର ସେମିତି କିଛି ପ୍ଲାନିଂ ନାହିଁ ରୋଷେଇବାସ। ତ ଆଜି ପଖାଳ ଖାଇବା ଗଲେ। ରାତିର ମାନେ କିଏ ଯଦି ଖାଇନଥିଲେ, କିଏ ସବୁ ବାହାରିଥିଲେ, କିଏ ପାର୍ଟି କରିଥିଲେ କୁଆଡ଼େ କ'ଣ, ମାନେ ଭାତ ଯାକ ସବୁ ସେମିତି ଥୁଆ ହେଇଛି। ଆମେ କହିଲେ ପଖାଳ କରିଦିଅ, ପଖାଳ କରିଦିଅ, କ'ଣ ଟିକେ ଭଜା ଭଜା କରିଦିଅ, ଖାଇଦେବା, ସେମିତି ଆଡ଼ଜଷ୍ଟ କରିଦେବା, ଭାତଟା କେମିତି ଫୋପଡ଼ା ନ ହଉ। ତ ଆଜି ପଖାଳ ଆଜି ଖିଆ ହେବ ଗାଧୁଆଳେ। ଠାକୁର ପୂଜା ବି କରିଦେଇଛି। ମାନେ ଉଠିକିରି ମାନେ ଲେଟ୍ ଠାକୁର ପୂଜା ହେଲା, କାହିଁକିନା ଆଜି ହାତ ଥିଲା ହେଲା କି ଲେଟ୍ ଟିକେ ଠାକୁର ପୂଜା ହେଲା ଲେଟ୍। ଆମେ ତ ଖାଇନୁ ସକାଳୁ, ପାଣି ଟୋପେ ବି ପିଇନି, ଟୋପେ ବି ପାଣି। ତ ପୁରା ଗାଧୁଆ ପାଧୁଆ କରି ପୁରା ରେଡ଼ି ହେଇଯାଇଛି। ବର୍ଷା ବି ହେଉଛି, ବର୍ଷା ମାନେ ଝୁପୁରୁ ଝୁପୁରୁ ଏଇଠି ବର୍ଷା ପକାଉଛି। ଏଠି ବର୍ଷା ତ ଏଇଠି ପକାଉଛି ବା ଝୁପୁରୁ ଝୁପୁରୁ। ସକାଳୁ ଜୋର ଟିକେ ପକାଉଥିଲା, ତ ଏବେ ଟିକେ ସକାଳୁ ଟିକେ ମାନେ ଏବେ ଟିକେ ବର୍ଷା ଟିକେ ଏଠି ମାନେ ଝୁପୁରୁ ଝୁପୁରୁ ଟିକେ ଟିକେ ପକାଉଛି। ତ ବର୍ଷା ପକାଉଛି, ସେମିତି ତ କୁଆଡ଼େ ମାନେ ଯାଇ ବି ହେବନି ବୁଲାବୁଲି, ସେମିତି କିଛି ପ୍ଲାନିଂ ନାହିଁ, କୁଆଡ଼େ ବୁଲାବୁଲି କରିହେବନି। ତ ବର୍ତ୍ତମାନ ପଖାଳ ଚାଲିଛି, ପଖାଳ ସାଙ୍ଗକୁ ଭଜା ଚାଲିଛି। ଭଜା କ'ଣ କ'ଣ ହେଇଛି? ମାନେ ଭାତ, କଲରା ଭଜା ହେଇଛି, କଲରା ଆଳୁ ମାନେ ଭଜା ପ୍ଲସ୍ ପାମ୍ପଡ଼ ଆଉ ମିକ୍ସଚର ତ ଅଛି ହେଲା। ରାତି ପାଇଁ ମାନେ କାବୁଲି ବୁଟ ଏଇଠି ବତୁରେଇ ଦେଇଛି। ରାତିରେ କାବୁଲି ବୁଟ କ'ଣ ଟିକେ ପନିର ଫନିର ଟିକେ ହେବ ଯଦି ହେବ। କାବୁଲି ବୁଟ ବି ବତୁରା ବି ହେଇଛି ସେ କାବୁଲି ବୁଟ ପ୍ଲସ୍ ଏପଟେ କଲରା ଆଳୁ ଭଜା ତ ଏପଟେ ମାନେ ଇଏ ହେଉଛି, ଏପଟେ କଲରା ଆଳୁ ଭଜା ଚାଲିଛି। ତ ସେମିତି ଚାଲିଛି ଆଉ ଖିଆପିଆ ତ ଏବେ ହେଇନି, ଖାଇବୁ 1:20 ହେଲାଣି। ତ ପିଲାମାନେ ସେମିତି କି ଏତେ ନା ଆସିନାହାନ୍ତି କି ଗାଧଉନ୍ତି, ଖାଇବା ମିଶିକିରି ସମସ୍ତେ ଖାଇବା ଆଉ ହେଲା ଚାଲିଛି ଆଉ ଖାଇବା ତ ହେବ ଆଜ୍ଞା। ତା ଗୋଳେଇବୁ ନହେଲେ ଲାଗିଯିବ ସବୁବେଳେ। ହଳଦୀ ପକେଇ ନା କ'ଣ ସେ କଲରଟା ତ ଏତେ ହଳଦୀ ଦେଖାଯାଉନି। ଲୋ ଫ୍ଲେମ୍ କରେ, ଏଟା ଲାଗିବନି ହେଲା, ହାଲକା। ହଁ, ତ ପାମ୍ପଡ଼ ଟିକେ ଏତେ ଖାଇବା, ଭୋକ ତ କଲା ଜୋରେ, ପାମ୍ପଡ଼ ଗୋଟେ ହେଉଛି ଖାଇଦେବା। ପାମ୍ପଡ଼, ମସଲା ପାମ୍ପଡ଼ ଏଇଟା।
ପାପଡ଼ ଛାଣି ଖାଇଥିଲୁ କାହିଁ ପାମ୍ପଡ଼ ବା ରଖିକି ଖାଉଛି।
ପାମ୍ପଡ଼ ଟପ ଭିତରେ।
ମଳେ ତ ପଖାଳ ଖାଇବୁନୁ।
ମାଲିକ ବର୍ଷା ପାଗ ଦଉଛି ହେଲା କି, ଟୋଟାଲି ବର୍ଷା ଛାଡ଼ୁନି, ତ କୁଆଡ଼େ ବି ଯାଇହେବନି, ମାନେ ଘରେ ହେଲା, କୁଆଡ଼େ ବି ଯାଇହେବନି। ଆଉ କୁଆଡ଼େ ଯିବା କି ଆଜି ବୁଲିବାକୁ? କୁଆଡ଼େ?
ସ୍ପାଇନ୍ ରୋଡ଼।
ସ୍ପାଇନ୍ ରୋଡ଼ କ'ଣ?
ବର୍ଗର ଖାଇବା ଯିବା।
ପେମେଣ୍ଟ ହେଇନି ବା।
ମୋର କୋଉଠି ଅଛି, 40 ଟଙ୍କା ଆକାଉଣ୍ଟରେ ପଡ଼ିଛି।
ପେମେଣ୍ଟ ହେଇନି, କୁଆଡ଼େ ଯିବା ଇଚ୍ଛା ହଉନି। କୁମ୍ପି ଭାଙ୍ଗିବ କାଇଁ?
କୁମ୍ପିରେ ମାନେ ପଇସା ଅଧିକା ହେଇଗଲେ।
ଗୋଟେ କୁମ୍ପି ଇଏ କରିଛି, ମାନେ ସେ କୁମ୍ପିରେ କାଲି ମାନେ ନୋଟ ପୁରେଇଛି, ମାନେ ତା ଜାଗା ନାହିଁ। 20 ଟଙ୍କିଆ କି କେତେ ଟଙ୍କିଆ? 20 ଟଙ୍କିଆ, 20 ଟଙ୍କିଆ ପୁରା ପୁରେଇଛି, ଛୋଟ ଟାଙ୍କିଟା।
20 ଟଙ୍କା। 20 ଟଙ୍କା, 200 ଟଙ୍କା, 100 ଟଙ୍କା।
20 ଟଙ୍କିଆ, 200 ଟଙ୍କା, 100 ଟଙ୍କା। ଟାଙ୍କି ପୁରା ଫୁଲ୍ ହେଇଯାଇଛି, ଏଟା ବାହାରୁନି, ମାନେ ପଶିବ ନାହିଁ। ସେଟା କାଟିବାକୁ, ଆଲୁମିନିୟମର ସେଇଟା ୱେଲ୍ଡିଂ ମରା ହେଇଛି, ସେଟା କାଟିବାକୁ ପଡ଼ିବ। ହଁ, ତା କେମିତି କାଟିବୁ, କେମିତି ଗ୍ରାଇଣ୍ଡରରେ? ତ ଫାଇନାଲି ଆଜି ଗୁରୁବାର ନାଇଁ କି? ତ ଆଜି କ'ଣ? ଆଜି ପ୍ରଶାନ୍ତ ଆଜି ଗାଁକୁ ଯିବା, ତାଙ୍କ ଘରକୁ ଟିକେ ଦେଖିବା, ଗାଁରୁ ଆଇଛି। ବର୍ଷା ଯେଉଁଭଳିଆ ପାଗ ଦେଉଛି, ମାନେ କୁଆଡ଼େ ଯିବା ଇଚ୍ଛା ହେଉନି, ଘରେ ବସିବା।
ପ୍ରବଳ ବର୍ଷା ଏଠି ହେଉଛି, ସବୁବେଳେ ବର୍ଷା। ଏବେ ଜଷ୍ଟ ଟିକେ ଛାଡ଼ିଛି ତ ବର୍ଷା ସବୁବେଳେ। ବର୍ତ୍ତମାନ ମାନେ ପଖାଳ ମାନେ ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ବସିକିରି ବର୍ତ୍ତମାନ ପଖାଳ ଟିକେ ଖାଇବା, ହେଲା କି? ଦହି ପଖାଳ ଟିକେ ମାଡ଼ କରି ଆଜି ଗୁରୁବାର, ହେଲା କି? ଏ ବାପରେ, ପଖାଳ ମାନେ ପୁରା ଅଲଗା ପ୍ରକାର ପୁରା ରେଡ଼ି। ପ୍ଲସ୍ ଆମର ଏପଟେ ହେଲା ପାମ୍ପଡ଼, ପ୍ଲସ୍ ଖଟା ମିଠା, ପ୍ଲସ୍ ମିକ୍ସଚର, କଲରା ଆଳୁ ଭଜା, ପ୍ଲସ୍ ଆ ଭିତରେ ତ ଆମର ପଡ଼ିଛି କ'ଣ କହିଲ, ସବୁ ପଡ଼ିଛି ଲେମ୍ବୁ, ପିଆଜ, ଲୁଣ ଫୁଣ ସବୁ ପଡ଼ିଛି।
ଜଗନ କଲରା ଖାଉନୁ ତୁ? ଜଲ୍ଦି ଯା ତଳକୁ। କଣ ଯିବ?
ପଖାଳ ପୁରା ରେଡ଼ି। ଲଙ୍କା ରସୁଣ ମାନେ ଅଲଗା ପ୍ରକାର ପୁରା ଦଳା ହେଇଯାଇଛି। ପୁରା ପୁରା ଦହି ପଖାଳ ମାନେ ଅଲଗା ପ୍ରକାର।
ପୁରୀ ଖାଲି ବୁତୁ।
ତ ଓଡ଼ିଶାର ରିଚ୍ ଫୁଡ଼ ଦହି ପଖାଳ, the rich food of Odisha, ଦହି ପଖାଳ
ଖେଳିବାକୁ ଯିବୁନୁ? ଯିବୁ?
ଟେଷ୍ଟ ମାନେ ଅଲଗା ପ୍ରକାର।
କୋଉଠି ଯିବ?
ଭଲ ଲାଗେ ଖେଳିବାକୁ।
ଦହି ସାଙ୍ଗରେ ଯେଉଁ କଞ୍ଚା ଲଙ୍କା ରସୁଣ ଟିକେ ଦଳିଦେବ, ମାନେ ପଖାଳ ଆମେ ବହୁତ ଦିନ ପରେ ଖାଇଲୁ।
ମନ ଖାଇବାକୁ।
କେଞ୍ଚି ଯାଉଛି। ଫଟୋ ବାହାରୁଛି।
ଦରଜ ହେଇଛି।
ଆଉ
ଦରଜ ହେଇଛି।
ତୁ କହୁଥିଲୁ କମି ଯାଇଛି।
ଆପଣ ଫଟୋ ଫାଟି ଯାଉଛି।
ଫାଟି ଯାଉଛି। ମେଡ଼ିସିନ ଆଣିଛି 1800 ଟଙ୍କା, ବୁଝିଲୁ ବାଦ।
ତ ଚାଲ ଖାଇବା, ଦଳା ଦଳି ତ ସରିଲାଣି, ଖାଇବା।
ଭଲ ଲାଗିବ। ମେଡ଼ିସିନ ସରିଲା ପରେ ଯିବୁ ଆଉ।
2 ମାସ ପାଇଁ, ଏ ଯୋଉ 2 ହପ୍ତା ପାଇଁ, 28 14 ଦିନ ପାଇଁ ଯାଇଥିଲା।
ହଁ, ହେଇଛି। ମଲମ ଦେଇଛି।
ସବୁ ଦେଇଛି।
ମଲମ ପିଠିରେ।
जो मेरे यहाँ के जो दोस्त है, जो मैंने सब्सक्राइब मैंने किया है, मेरा वीडियो भी देखते हैं, तो उनके लिए भी बता देता हूँ, ये उड़ीसा का रिच फूड है दही पखाल। सर्च भी कर सकते हो गूगल यूट्यूब में, जिधर भी बात उधर भी सर्च कर सकते हो। The rich food of Odisha दही पखाल। देखिए आप भी ट्राई करो, देखो एक बार ज़रूर ट्राई करना।
ମୁଁ ତାକୁ ସପୋର୍ଟ କରୁଛି, ଆମକୁ ସପୋର୍ଟ କରୁନି ଆମ ଗାଁ ଲୋକ। ଦାଦୁ ମତେ କହିଲା, ତୋତେ ଜଗତସିଂହ ଦେଖିନି ବାପ ଅଇଲୁ।
दही पखाल के साथ आप कुछ भी ट्राई कर सकते हो, कुछ भी सब्जी वगैरह कुछ भी ट्राई कर सकते हो, मस्त लगेगा।
ପଡିଲା। ଖାଇନି।
ବଡ଼ ହେଇଛି।
କଣ ହେଇଛୁ?
ଉଠିନୁ।
ଆଉ କୁହ ଶୋଇଛି।
मैं भी बहुत दिन बाद इन्होंने दही पखाल ट्राई किया है।
ଭାତ ଅଛି।
ପେଟ ପୁରିଗଲା ଦିଟା ଖାଇ।
दही पखाल के साथ पापड़, करेला की सब्जी प्लस फरसन, ये खट्टा मीठा। और इसमें डाला है अपने नींबू और मिर्ची, हरा मिर्ची, कांदा, नींबू, लहसुन सब मिक्स करने का, खाने का बिंदास।
ଏବେ ବସୁ ଭାତ ଅଛି, ଖାଉନୁ।
ସମସ୍ତଙ୍କ ଖିଆ ସରିଲେ ମୁଁ ଖାଉଛି ଆଉ ସେମାନେ ଆଗ ଖାଇଲେ, ମୁଁ ଟିକେ ଲେଟ୍ ଖାଇଲି।
ପଡା ସବୁ ଜାଗା।
ଚକୁଳି ଚକୁଳି
ରାଗ ତାକୁ ରହିବ।
ଚକୁଳି ଖାଉଥିଲି।
ପଖାଳ ପୁରା ମାଡ଼ ହେଇଯାଇଛି ପେଟରେ, ଦେଖିପାରୁଥିବେ ପେଟ ପଖାଳ ରେଡ଼ି ହେଇଛି। ତ ଆଉ କିଛି ନାହିଁ, ବର୍ଷା ଦିନ ତ କ'ଣ କରିବା, କିଛି ଭଲ ଲାଗୁନି, କୁଆଡ଼େ ଯାଇ ବି ହେଉନି ବୁଲାବୁଲି କରିବାକୁ, କିଛି କ'ଣ କରିବା। ପାଗ ମାନେ ପୁରା ବର୍ଷା ଛାଡ଼ି ଦେଲା ବେଳେ ଏମିତି ରଜ ପାଗ ଭଳିଆ ଦେଇଛି। ଡ୍ରଇଂ କରିଥାନ୍ତି, ଡ୍ରଇଂ କରିବା ପାଇଁ ମୁଡ଼୍ ବି ନାହିଁ। ଡ୍ରଇଂ କରେ ସେ 2-3 ଘଣ୍ଟା ମାନେ ସେଠି ମାନେ ଠୋପ ମାନେ ବସିବାକୁ ପଡ଼ିବ ହେଲା। କ'ଣ କରିବା ଦେଖିବା, ଚାଲ ଆଉ ଗୋଟେ କ'ଣ କରିବା।
କ'ଣଟା?